No, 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 no.
କ'ଣ ଦେଖୁଛ?
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଦେଖୁନା କ'ଣ ହେଉଛି, ସାଂଘାତିକ ବର୍ଷା ହେଉଛି। ଆମେ ଏଇଠି ସମସ୍ତେ ବସିକି ବର୍ଷା ଦେଖୁଛୁ। ସିଏ ଗୋଟେ ହାତ କାଢ଼ିକି କେମିତି ଦେଖୁଛି ଦେଖା ଦେଖା, ଆହୁରି ବାହାରକୁ ଦେଖା ଆହୁରି। ହଁ, କେମିତି ଲାଗୁଛି? କ'ଣ ପଡୁଛି ହାତରେ? ବର୍ଷା। ସେ ସବୁ ଜାଣିଛି, ବର୍ଷା, ପବନ, ଛିଟକା ମାରୁଛି କହୁଛି, ଛିଟକା ମାରୁଛି। କ'ଣ ମାରୁଛି? ଚିକେନ ମାରୁଛି, ଚିକେନ ମାରୁଛି। ହଉ, ମୁଁ ଯାଇକି ଗାଧେଇ ପାଧେଇକି ଆସିକି ବସିଥିଲି, ଆମକୁ ଡାକୁଥିଲି, ଉଠିକି ଜିରା ପାଣି ପିଇକି ବସିଛନ୍ତି। ଅଂଶୁ ପେଟ ସେ ଭିତରେ ବସିଛି। କିଛି କାମ ହେଇନି, ଯିବା କରିବା ଆଉ। ତ ଆଜି ସକାଳ ଜଳଖିଆ ହେଉଛି ବିସ୍କେଟ୍ ମିକ୍ସଚର୍, ମିକ୍ସଚର୍ ନୁହଁ, ଏଇଟା ହେଉଛି ମକା ଚିପ୍ସ। ତ ଏଇଟା ଖାଇଦେବା। ଆଉ ଏଇଠି ଭାତ ବି ବସିଯାଇଛି, ଦେଖିବା କ'ଣ ତରକାରୀ ଫରକାରୀ କରିବା। ଆଉ ଖୋଲା ହବନି। ଏଇଟା କ'ଣ? କୋଉଠୁ ଆଣିଲୁ?
ବାବା, ମମି, ବାବା
ସବୁ ଖାଇବେ। ତୋ ମାମା ଖାଇବନି? ପପୁଲୁ, ମାଛ ଖାଇବୁ? ଏଇ ସେ ଗଲା, ମାଛ ମାଛ ଦୌଡ଼ିଛି। ଆଣିକି ଆସିଗଲେ, ଦେଖିବା ଏଇଟା କୋଉ ମାଛ। ପିତ୍ତ ଗୁଡ଼ା ନା?
ହୁଁ।
ଏଗୁଡ଼ା ଫ୍ରେଶ୍ ଅଛି ନା?
ସାଙ୍ଗେ ସାଙ୍ଗେ କାଟିକି ଦେଲା ବା।
ଗୋଟେ ମାଛ, ଏଇ ଗୋଟେ ମାଛ ଆଣିଛ? ହେଲେ କହୁଥିଲେ ଆଣିବନି ବୋଲି।
ଆଣିବିନି କହୁଥିଲି, 30 ଟଙ୍କା ଫେରେଇଥାନ୍ତା, ମୁଁ କହିଲି ଦେଇଦେ ଆଉ।
ମୁଁ ତ ପ୍ୟାକେଟ୍ ଦେଇଦେ।
ଏଇଟା ସେ ଆଗ ମାଛ ଆଣିଥିଲି ନା ପଛ ମାଛ ଭଳିଆ ଦେଖାଯାଉଛି?
ଆଗ ମାଛ ଇଏ ଯୋଉ କୋକୋଲି ମାଛ ଖାଇଥିଲୁ।
ସେ ପଛରେ ଯୋଉ ମାଛ ଆଣିଥିଲ ଜମା ଭଲ ଲାଗିଲାନି।
ମାଛ ମାଛ।
ଏଇଟା କିନ୍ତୁ ବଢିଆ ଲାଗୁଥିଲା ଏଇଟା। କୋକୋଲି ନାନୀକୁ ସବୁ ମାଛ ଜଣା, ମୁଁ ଜାଣିନି କୋଉ ମାଛର ନା, ଖାଲି ରୋହି ଭାକୁର ହେଇକି ଚିହ୍ନିଛି ଭଲ।
ସେଇଟା ବି ଭଲ କି ଚିହ୍ନିନ?
ନା, ରୋହି ଭାକୁର ଚିହ୍ନିଛି।
ଚିହ୍ନିଛ?
ଏଇଟା ରୋହିଟା ବା। ଭାକୁର ଗୋଟେ ଯେ ବଡ ବଡ ଧଳା ଧଳା ମାଂସ ତାର।
ହଁ, ବଡ଼ ରୋହିଟା ନେଇ ଆସିଲେ ତାକୁ ଭାକୁର କହିବ।
ନା ନା, ରୋହିଟା ନାଲି ଦେଖାଯାଏ, ଭାକୁରଟା ନାଲି ଦେଖାଯାଏନି। ତ ଏଇଟା ଦେଖିପାରୁଥିବେ, ଆଜି ପୁରା ଅଳ୍ପ ପିତ୍ତ ଆସିଛି, ମାଛ ଅନ୍ତଟା, ତାକୁ ଭାଜିବା। କାହାକୁ କାହାକୁ ଏଇଟା ବଢ଼ିଆ ଲାଗେ କହିବେ। ଓ ମାଇ ଗଡ୍, କି ପିତା ଫୁଟୁଛି! ହଉ, ଭାଜି ହେଇଯାଉଛି।
ମାଛ ବାଛିବା ତମେ ମାଷ୍ଟର ନାଇଁ କି? ହଁ, ଆଉ ଏଠି ଚର୍ବିଟା ଭଜା ହେଉଛି, ସେ ଫୁଟୁଛି। ଆଉ ଏଠି ତେଲ ମସଲା ଗୋଳାଇ ରଖାହେଇଛି। କ'ଣ କ'ଣ ଗୋଳେଇଛ?
ଲୁଣ, ହଳଦୀ, ଲଙ୍କା ଗୁଣ୍ଡ।
ଓ।
ଆରେ ବାକି ବଢିଆ ଦେଖାଯାଉଛି।
ସିଆଡ଼େ ତେଲ ପଡ଼ିଯିବ ମୋ ହାତରେ।
ବଢିଆ ଦେଖାଯାଉଛି ନା? ହଁ, ତା ଭିତରେ କିଏ ଖାଇବ?
ଖାଇଥାନ୍ତି।
ବହୁତ ଜୋର ଫାଟିଲା।
ହଁ, ଫୁଟୁଛି। ନାନୀ ବଢିଆ କାଟି ଛଡ଼େଇ ଦଉଛନ୍ତି ନଖରେ, ତାକୁ ଫୁଟେଇ ଫୁଟେଇକି ତା
ମୁଣ୍ଡଟା ବି ବାହାର କରିଦଉଛ ନାଇଁ କି?
ମୁଣ୍ଡ ଅଧା ବାହାରିବ ନା ଆଉ।
ଆଉ ଜଣେ ଜଣେ ଏଇ ତା ପେଟରେ ସେଇଗୁଡ଼ା ଥିବ ସବୁ ପିତ୍ତ ଫିତ୍ତ, ତାକୁ ଖାଇଦିଅନ୍ତି।
ଏମିତି କରାହବ।
ଦେଖିକି ଏଇ ମାଛ ବାଛିଲେ ସାର୍ଟ ପ୍ୟାଣ୍ଟ ଆଇଁଷ କରି ବୁଲିବେ।
ନା ନା, ସେଠି।
ବେଶୀ ଛିଡ଼େଇ ଦଉଛ ନା କଣ ବି?
ନା ନା।
ତା ମୁଣ୍ଡରେ କଣ କିଛି ରହୁନି।
ମୁଣ୍ଡ ତାର କଣ ରହେ ନା କଣ?
ଦେଖି ଲୋଭ ଲାଗୁଛି ତାକୁ।
ପିତ୍ତ ଟିକେ ବାଜି ଖାଇଦେ।
ଆମର ଏଇଟା ହଉଛି ମାଛ ଭଜା କଡ଼େଇ, ଛୋଟ କଡ଼େଇ।
ଏଇଟା
ନା, ଛଣାଛଣି ହୁଏ, ମାଛ ଭଜା ପାଇଁ ଏଇଟା ବଢିଆ ନା, ଦି ଦିଟା ପିସ୍ ପକା।
ମାଛଟା ବୁଡ଼ିବ ଏଥିରେ।
ବୁଡ଼ିବ।
ବଡ଼ କଡ଼େଇରେ ଭାଜିଲେ କ'ଣ ସେ ତେଲ ସବୁ ଅଧିକ ତେଲ ଲାଗିବ ନା।
ଅଳ୍ପ ତେଲ। ବଳେ ବି ତେଲ ଗୁଡା ପଛରେ। ଏଥିରେ କଣ ଅଳ୍ପ ତେଲ ପଡିଛି ଏଇଟା, କିନ୍ତୁ ଦେଖାଯାଉଛି ଅଧିକ ଭଳିଆ।
ମାଛଟା ପକେଇଲେ ବୁଡ଼ିବ ନାଇଁ?
ଚାରିଟା ମାଛ ପକେଇଦେଲେ କି ତିନିଟା ପକେଇଦେଲେ ଆରାମସେ ଭାଜି ହେଇଯିବ।
ଖାଲୁଆ କଡ଼େଇଟା ଆଉ।
ହଁ, ଆଉ ତରକାରୀ ବି ହେଇଯିବ ସେଇ ତେଲରେ, ସରିଯିବ। ହଁ, ମାଛ ଭଜା ଭଜି ଚାଲିଛି ନାନୀଙ୍କର। ଆଉ କେତେଟା ଅଛି?
ଆଉ ତିନିଟା।
ଏ ଭିତରୁ ରଖିବ, ତା ଭିତରେ ପଡିବ। ସେଇଠି ଅଛି, ସେଇଠି।
ସିଏ ନା ଧୋଇଦବନି, ସେ କଣ ଧୁଆ ହେଲାନି, ଆଉ ଥରେ ଧୁଆ ହବ।
ଆଉ ଗୋଟେ ଧୁଆ ହବ।
ଚାଲୁ ଆଉ।
ମାଛ ଗୁଡ଼ା ନହେଲେ ଆଟଲିଷ୍ଟ ରଖ, ଭଲ ଦେଖାଯାଉନି।
ଭଲ ଦେଖାଯାଉନି।
ମାନେ ସେଇଠି ତାକୁ ବାଛିଲେ ସେଇଠି ଭଲ ମାଛଟା ହିସାବରେ ଦଉଛନ୍ତି। ବଢିଆ ପଡୁନି?
ବଢ଼ିଆ ପଡୁଛି। ତମେ କେମିତି ମୁଣ୍ଡ ଛଡ଼ଉଛ ଲୋକ ଦେଖିବେ। ଏ ଏଇ ଆଉ ତା ମୁଣ୍ଡରେ ବି ଗୋଡ଼ି ବି ଥାଏ ନାଇଁ କି?
ପଥର ମୁଣ୍ଡି ମାଛଟା ଥାଏ, ଏଥିରେ ବି ଥାଏ ନା?
ପ୍ରାୟ ମାଛର ଗୋଡ଼ି ଥାଏ ମୁଣ୍ଡରେ, କାଟିଦେଲେ ଭଲ, ପେଟ ଟ୍ୟୁମର ଫ୍ୟୁମର ହେଇଯିବ ନହେଲେ। ମତେ କିନ୍ତୁ ଏ ମାଛ ଏତେ ଖାସ୍ ଲାଗେନି, ମୁଁ ଏ ମାଛ ଖାଏ, ରୋହି, ଭାକୁର, ବଡ଼ ମାଛ ସବୁ ଖାଏ। ଛୋଟ ମାଛ ମୁଁ ଏତେ ଖାଇବାକୁ ଭଲ ପାଏନି।
ମତେ ବି ଏଇ ମାଛ, ବଡ଼ ମାଛ ଭଲ ଲାଗେ ଯେ, କିନ୍ତୁ ମତେ ବେଳେବେଳେ ଇଚ୍ଛା ହୁଏ ଟିକେ ସେ ଛୋଟ ମାଛ ଖାଇବାକୁ।
ବେଳେବେଳେ ଟିକେ ଇଚ୍ଛା ହୁଏ ଛୋଟ ମାଛ ଖାଇବା ପାଇଁ। ତମ ଶୁଖୁଆ ଶୁଖୁଆ ଖାଇ ଖାଇ ଟିକେ ଅଭ୍ୟାସ ତ।
ମୁଁ ଯେତେ ଶୁଖୁଆ ଅଛି କରିବା।
ହଁ।
ଆଜି ନୁହଁ, ମୁଁ ଯେତେବେଳେ କହିଲି ମୋ ପାଇଁ ଛୋଟ ମାଛ ଟିକେ ଆଣିବ, ମତେ କହିଲେ ନାଇଁ ନା, ମୁଁ ଆଣିବିନି, ସେଗୁଡ଼ା କିଏ ଖାଇବ? ହେଇଗଲା, ନେଇକି ଆଇଛନ୍ତି।
ପିଲାଟା ମନ ଦୁଃଖ କଲେ ନେଇକି ଆଇଲେ।
ମୁଁ ଜାଣିଥିଲି ତୁମେ ଆଣିବ ବୋଲି। ରେଡ଼ି ହେଇଗଲାଣି, ବନ୍ଦ କରିଦିଅ।
ରେଡ଼ି। ମୁଁ ଏଠୁ ଗୋଟେ ବାଇଟ୍ ନେଇଯାଏ।
ପିତା ଲାଗୁନି ନା?
ପିତା ଲାଗିବ।
ସାଙ୍ଗେ ସାଙ୍ଗେ ଗାଧେଇ ଦେଇଛି, ଭଲ ଲାଗୁଥିବ। ଚାଲ ବାହାରିକି ନେଇକି।
ଆଜି ଯେହେତୁ ଦୁଇ ପ୍ରକାର ମାଛ ଆସିଛି, ତ ମୁଁ ଗୋଟେ ମାଛ ପାଇଁ ଏଇଠି ଦେଖୁଥିବେ ସୋରିଷ ମସଲା ରେଡ଼ି କରୁଛି। ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା ଆକୁ ସବୁ ବାଟିଦେବା। ଆଉ ଏଇଠି ଦେଖିପାରୁଥିବେ ମାଛ ଭଜା ବି ହେଇଗଲାଣି, ଆଉ ଅଳ୍ପ କିଛି ପଡ଼ିଛି। ସେତିକ ହେଇଗଲା ପରେ ମୁଁ ସେ ଛୋଟ ମାଛ ଯେଉଁ ଅଛି ତାକୁ ଭାଜିବି। ଆଉ ଏଇଠି ଗରମ ମସଲା ବି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆଜି ମୁଁ ଗରମ ମସଲା ତରକାରୀ ବି କରିବି, ସୋରିଷ ମସଲା ତରକାରୀ ବି କରିବି, କାହିଁକିନା ମିଷ୍ଟରଙ୍କୁ ପସନ୍ଦ ହେଉଛି ଗରମ ମସଲା ତରକାରୀ, ଯେଉଁଟାକି ମୁଁ ଏବେ ବନାଉଛି। ଦେଖିପାରୁଥିବେ, ସରି, ଯେଉଁଟା ପକେଇଲି ସେଇଟା ସୋରିଷ ମସଲା। ଏପଟେ ଦେଖିପାରୁଥିବେ ବଡ଼ କଡ଼େଇରେ ମୁଁ ଗରମ ମସଲା ତରକାରୀ କରୁଛି। କୋକୋଲି ମାଛଟା ଯେଉଁ ଆସିଥିଲା, ତ ସେଇଟା ମୁଁ ସୋରିଷ ମସଲାରେ କରିନେବି। ବାକି ରୋହି ମାଛଟାକୁ ମୁଁ ଗରମ ମସଲା ଦେଇ କରିବି, ଯେଉଁଟାକି ମିଷ୍ଟରଙ୍କର ବହୁତ ହି ପସନ୍ଦ। ତ ମୋତେ ଟିକେ ସୋରିଷ ମସଲା ଭଲ ଲାଗେ, ନାନୀଙ୍କୁ ବି। ତ ସେଥିପାଇଁ ଏଇଟା ହେଉଛି ଆମର ସୋରିଷ ମସଲା। ଆମର ନାହିଁ, ସବୁ ମିଶିକି ଖାଇବୁ, ବଟ୍ ସୋରିଷ ମସଲାରେ ଏମିତି କୋକୋଲି ମାଛ କରିନେବି। ଦେନ୍ ଗରମ ମସଲାରେ ବନାଯିବ ରୋହି ମାଛ। ତ ଦେଖିପାରୁଥିବେ ମସଲା ଏଇଠି କଷା ଚାଲିଛି। ଆଉ ଏଇଠି ଆଳୁ ବି ଭାଜି ନେଇଛି। ମାଛ ଭଜା ବି ରେଡ଼ି। ତରକାରୀ ହେଲା ପରେ ଦେଖାଉଛି।
ତ ଏଇଠି ଦେଖିପାରୁଥିବେ ଗରମ ମସଲା ତରକାରୀ ବି ହେଇଯାଇଛି ରେଡ଼ି, ମାନେ ବଡ଼ ମାଛ ତରକାରୀ ରେଡ଼ି, ରୋହି ମାଛ ତରକାରୀ। ଆଉ ଏଇଠି କୋକୋଲି ମାଛ ତରକାରୀ ବି ରେଡ଼ି। ଆକ୍ଚୁଆଲି ମୁଁ ତାକୁ ଜୁକୁ ଜୁକିଆ କରିଛି, ଦେଖିପାରୁଥିବେ, ଏମିତି ଗୋଟା ଖାଇବା ପାଇଁ। ତାକୁ ଆଉ ଝୋଳ ରଖିନି, ଆଉ ଏଇଟା ଟିକେ ଝୋଳ ଝୋଳ କରିଛି, ଦେଖାଉଛି।
ମାଛ ଆଳୁ ତରକାରୀ କଲର୍ଟା କେମିତି ଲାଗୁଛି କହିବେ।
ଆମେ ଯାଉଛୁ ଖାଇବୁ, ପୁଅକୁ ଖାଇବା ଦିଆଯାଉଛି। ପୁଅ ଖାଇସାରିଲା ପରେ ଆମେ ଖାଇବୁ। ପପି ବି ଖାଇସାରିଲେଣି। ଆକ୍ଚୁଆଲି ମୋତେ ଭୃଷଙ୍ଗ ପତ୍ର ନା ରୋଷେଇ ବନେଇଲା ବେଳେ ପକାଇବାକୁ ମନେ ପଡ଼ିଲାନି, ତ ମୁଁ ଲାଷ୍ଟରେ ଛିଡ଼େଇକି ପକେଇଦେଲି। ଆଉ ତ ଏଇଠି ଆମର ରେଡ଼ି। ଏଇଟା ମାଛ ହେଉଛି, କେଉଁ ମାଛ ଏଇଟା? କୋକୋଲି ମାଛ। ଆଉ ଏଇଟା ତରକାରୀରୁ ମାଛ ଛାଣିକି ନେଇ ଆସିଛି, ଏଥିରେ ଝୋଳ, ଆଳୁ, ଭାତ। କ'ଣ କହୁଛ?
ତମେ ତମ କୋକୋଲି ମାଛ ଖାଇବ, ମୋ ମାଛ ଖାଇବନି?
ମୁଁ ସବୁ ମାଛ ଖାଇବି।
ସବୁ ଖାଇବ, ଖାଲି କୋକୋଲି ଖାଇବ, ଚୁଡ଼ା କିଛି ଖାଇବନି।
ସେଇଠି ନାନୀଙ୍କର ପୁଅ ବି ଖାଇସାରିଲାଣି। ବସୁନ। ତରକାରୀ କେମିତି ଲାଗୁଛି ଆଜି?
ବଢ଼ିଆ ଲାଗୁଛି, ରାଗ ରାଗ ହେଇଛି।
ଦେଖାଯାଉଛି ଚିକେନ ତରକାରୀ ଭଳିଆ।
ଚିକେନ ତରକାରୀ ଗୁଡ଼ା ଦେଖାଯାଉଛି, ମାଛ ତରକାରୀ। ହଉ, ଖାଅ। ଦେଖନ୍ତୁ କଲରଟା, ଦେଖନ୍ତୁ ଟିକେ।
ନାଙ୍ଗା ଦେଖାଯାଉଛି।
ନାଙ୍ଗା ଦେଖାଯାଉଛି। ଏଠି ଝୋଳ ପଡ଼ିଲା, ଆଳୁ ପଡ଼ିବ, ତାପରେ ଖାଇବା। ଏବେ ଟାଇମ୍ ହେଇଗଲାଣି 6:30 ହେବ ହେଇନି। ଆଉ ଗୋଟେ ଜିନିଷ ଦେଖିବେ, ଦେଖନ୍ତୁ, ଅଂଶୁର ଆସିଛି ନୂଆ ବହି। ବହିରେ କ'ଣ ଅଛି? ଏଇଟା ଆପଲ୍ ବହି ନୁହଁ, ଏଇଟା ମୋ ଛବି ବହି। ଏଇଟା କେଉଁ ବହି? ଛବି ବହି। ଏ ଦେଖ, ଛବି ବହିରେ କ'ଣ ଅଛି? ଅ ଆ ଅଛି, ଆଉ ଅରେ ଅରଟ, ଆରେ ଆତ। ଆଉ ଦେଖିବୁ, ସବୁ ସୁନ୍ଦର ସୁନ୍ଦର ଜିନିଷ ଅଛି। ତ ଏଇ ବହିଟା ଆଜି ଅଂଶୁର କିଣା ହେଇକି ଆସିଛି, କାରଣ ତାର ଇଂଲିଶ ବହି ଥିଲା, ହେଲେ ଓଡ଼ିଆ ବହି ନଥିଲା। ସେଥିପାଇଁ ତାର ଓଡ଼ିଆ ବହି କିଣା ହେଇକି ଆସିଛି। ଏଇଟା କିଏ କହିଲୁ? କାଉ। ଏତେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଭଲ ବହିଟା ବି, ଭଲ ଭଲ ଜିନିଷ ବି ଲେଖା ହେଇଛି। ଆଉ ବାକି ହଁ, ଛବି ବହି।
ଏଇଠି ଯୁକ୍ତାକ୍ଷର ବି ଅଛି, 1 2 ଗଣନ ସଂଖ୍ୟା, ପଶୁ, ଏଇଠି ବି ଗଣନ ସଂଖ୍ୟା ଅଛି। ମୁଁ କହିଲା ବେଳେ ତୁ କାହିଁ ପାଟି କରୁଛୁ? ଛାଡ଼େ। ଆଉ ଏଇଠି ଅଛି 12 ମାସ ଋତୁ, ପଣକିଆ। ସାବାସ୍, ଆଜିଠୁ ତ ପଢ଼ା ଆରମ୍ଭ ତାହେଲେ ଓଡ଼ିଆ। ଏମିତି ଧରିକି ଦେଖା, ଦେଖା, ଏଇଠି ଧରିକି ଦେଖା। ମୋ ଛବି ବହି କେମିତି ଲାଗୁଛି? ଏ ପଚାରୁନୁ, କେମିତି ଲାଗୁଛି? ମୁଁ ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। କାଇଁ, ସେ ତଳେ ବନ୍ଧା ହେଇଛି, ଚାଲେ।
କାଳିଆ ଘୋଡ଼ା କାଇଁ? ବହି ଚୋରି।